ମୁଁ ତ ଆଜି ମୁଖ୍ୟମନ୍ତ୍ରୀ, ମୁଁ କାଲିଠୁ ଦେଖିଲିଣି ଆଜ୍ଞା। କ'ଣ କରିମି ଆଜ୍ଞା? ଆପଣ ଯେମିତି ଜବରଦସ୍ତି କରୁଛନ୍ତି, ଯିବି।
ସେ ଖାଲର ଘର କରିଛନ୍ତି ଆଉ ବୁଡ଼ିବନି ନା।
ଏଟା କୋଉ ଗାଁଟା?
ଝାମ୍ପୁରା।
ବଡ଼ପାଳ ପଞ୍ଚାୟତ।
ବାସିନପୁରର ଝାମ୍ପୁରା। ଧନ କାହିଁ?
ଟିକେ ରହ, ମୁଁ କରୁଛୁ, ରହ, ମୁଁ କାଟି
ଯାଇକି ଦେଖିବେ। ଆହୁରି ପୁରା ଯଦି ବନ୍ଦ ହବ, ଏ ଯୋଉ ପାଣି ପୁରା ବନ୍ୟା।
ମୁଁ ସକାଳୁ ରବିବାର ସତ୍ସଙ୍ଗ ସେଠି।
ଏ ଲୋକମାନେ ରାସ୍ତା ଉପରେ ଗୋରୁ ବାନ୍ଧିଛନ୍ତି ବନ୍ୟା କାରଣରୁ ବାସ୍।
ତା ସ୍ତ୍ରୀ ଆଶା।
ହେଲା, ରହିଛନ୍ତି କେମିତି କୁହ?
କାହିଁକି ରହ, କାହିଁକି ରହ, ମତେ କହ। ହୃଦ ବାଧୁଛୁ।
ହୁର୍ଦ ତୋର ହୁର୍ଦ କେତେ ପକେଇଛୁ ସକାଳୁ?
ମୋର ଖାଇତେ ନାହିଁ, ପିଇତେ ନାହିଁ, 4-6 ଜଣ ଉଦା। ବିଲବାଡ଼ି ଚାଷ କରନ୍ତି, ସବୁ ଚାଲିଗଲା। ଗୁଆଡ଼ି କିଣିକି ରୁଇଛେ, ଗୋରୁ ଗାଈ ଚାଲି ପାରୁନାହାନ୍ତି।
ଖାଇତେ ତ ନାହିଁ, ଫେର ପିଇତେ ନାହିଁ କିଛି?
କିସ ପିଇତେ?
ଖାଇତେ ତ ନାହିଁ, ପିଇତେ।
ପାଣିଟା ପିଉଛେ ପୁରା ବନ୍ୟା ପାଣି।
କାଇଁ କଣ ଏଇଠି ଦେଖିଗଲେ ପୁରା ଅଛି, ଏଇ ଉଚ୍ଚା ଉଚ୍ଚା।
ପାଣି ବୁଡ଼ିଯାଏ ଯାଇକି।
ଉଚ୍ଚା
ପାଣିଟା ବୁଡ଼ିଯାଏ, ଆମେ କଣ ଖାଇବା ସାର୍? ଆପଣ ଦେଖନ୍ତୁ, ଏଇଟା କିଏ କହିଲା ଏଇଟା ବର୍ଷା ପାଣି ବୋଲି? କିଏ କହିଲା? ପ୍ରମାଣ କିଏ ଦବ?
କି ପାଣି ଏଟା?
ବନ ପାଣି।
ଏଟା ପୁରା ପୋଷଣ ନାଳ ପାଣି।
ଏଇଟା ଭାବୁଛି ମୁଁ ପାହାଡ଼ର ଗଳି ଆସିଛି।
ହଁ, ସେଇଟା।
ସେଇ ପାଣି ପରା।
ସେ ପାହାଡ଼ ଆସିଛି।
ହଁ, ତାକୁ ଆମେ ଶୁଣୁ।